ଭୀମଭୋଇ ଦିବ୍ଯାଙ୍ଗ ସାମର୍ଥ୍ୟ ଶିବିର ହେଲା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାର୍ଯ୍ୟାଳୟରେ ଭୀମଭୋଇ ଦିବ୍ଯାଙ୍ଗ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଆୟୋଜନ କରିଥିଲେ ବ୍ଲକ ଦୀପକ ବେହେରା। ବ୍ଲକରେ ଥିବା ବିଭିନ୍ନ ଅଞ୍ଚଳରୁ 101 ଜଣ ଦିବ୍ଯାଙ୍ଗ ନାମ ପଞ୍ଜୀକରଣ କରିବା ସହ ଦିବ୍ଯାଙ୍ଗ ପ୍ରମାଣପତ୍ର ପାଇଥିଲେ।
ପଛପଟେ ଲାଷ୍ଟରେ ଖାଦ୍ୟର ବ୍ୟବସ୍ଥା ହେଉଛି।
ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସୁନିଲ୍ ପାଢ଼ୀ, ଚକ୍ଷୁ ବିଶେଷଜ୍ଞ ଡାକ୍ତର ନିବେଦିତା ସାହୁ, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ପଟ୍ଟନାୟକ, କର୍ଣ୍ଣ ନାସା ଓ ଗଳା ବିଶେଷଜ୍ଞ ଡାକ୍ତର ପ୍ରଦ୍ୟୁମ୍ନ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପୁନର୍ବାସ ଅଧିକାରୀ ଶୁଭାଶିଷ ମହାନ୍ତି, ଶ୍ରବଣ ମୂଲ୍ୟାୟନକାରୀ ବାଦଲ ପଟ୍ଟନାୟକ ଯୋଗଦାନ କରିଥିବା ବେଳେ ବିକାଶ ସାହୁ ସହଯୋଗ କରିଥିଲେ।
ବିଭିନ୍ନ ଭିନ୍ନକ୍ଷମ, ବିଭିନ୍ନ କ୍ୟାଟାଗୋରୀର ଭିନ୍ନକ୍ଷମମାନେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।
ଭିନ୍ନକ୍ଷମମାନେ।